କୋଟଗଡରେ ଆଜି ସକାଳୁ ଅମାନିଆଙ୍କୁ ସାବାଡ଼ କରିବାକୁ ରାଜସ୍ୱ ବିଭାଗର ଟିମ୍ ଓ ପୁଲିସ ଟିମ୍ର ମିଳିତ ଚଢ଼ାଉ କରିଛି। ଆଇଆଇସି ଧୀରଜ ଲେଙ୍କାଙ୍କ ନେତୃତ୍ୱରେ ପୁଲିସକୁ ଆଜି ପ୍ରଥମ କରି ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଥିଲା। ଫଳରେ ବେଆଇନ ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରି ତିନୋଟି ଦୋକାନ ସିଲ୍ ସାଙ୍ଗକୁ 4000 ଟଙ୍କାର ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ରାଜସ୍ୱ ବିଭାଗ ଏବଂ ଅମାନିଆ ଗାଡ଼ି ଚାଳକଙ୍କଠୁ ପୁଲିସ ଆଦାୟ କଲା 3000 ଟଙ୍କା। ହେଲେ ଦେଖନ୍ତୁ ଏ ବାବୁଙ୍କୁ କିପରି ପେଟ ପାଇଁ ଥାନା ବାବୁ ଓ ତହସିଲଦାର 2000 ଟଙ୍କା ଫାଇନ୍ ଦେଲେ, ହେଲେ ଦୋକାନ ସିଲ୍ ନ କରିବାକୁ ନେଉରା ହେଉଛନ୍ତି। କିନ୍ତୁ ନଛୋଡ଼ା ବନ୍ଧା ଏହି ବାବୁମାନେ ନା ଫାଇନ୍ ଛାଡ଼ିଲେ ନା ଦୋକାନକୁ ସିଲ୍ ନ କରି ଛାଡ଼ିଲେ।
ଲୋନ୍ ଯାକ ସେ ଲୋନ୍ ବାଲାକୁ ଆପଣ ଜଗି ଦିଅନ୍ତୁ। ଘର ପିଣ୍ଡାରେ ବସି ପଡୁଛନ୍ତି, ପଇସା ଦିଅ, ପଇସା ଦିଅ, ପଇସା ଦିଅ। ସେମାନେ ଆପଣ ସେ ଜିନିଷଟା କହିବେନି। ଆପଣ ପଦା ଲୋକ ଆସିବେ, ପଇସା ଦିଅ, ପଇସା ଦିଅ। ଭୋକରେ ମରୁଥିବୁ ନା ପଇସା ଦେବୁ ଆଜ୍ଞା?
ଯିଏ ପଇସା ମାଗୁଛି ଆମକୁ ଜଣାଅ।
ଆପଣ ଜଣାଇଲେ କ'ଣ ସାର୍ ସେ ଲୋକ?
କିଏ ପଇସା ମାଗୁଛି ଲକଡାଉନ ସଟଡାଉନ ଟାଇମରେ, କିଏ ଇଏ କରୁଛି, କୋଉ ଗ୍ରୁପ ବାଲା ଆସୁଛନ୍ତି, ଆମକୁ ଜଣାଅ। ସେମାନଙ୍କୁ ମୁଁ ଫାଇନ କାଟିବି, କେମିତି ଏ ଟାଇମରେ ଆସୁଛନ୍ତି।
ବାହାର ଲୋକ କ'ଣ ଆପଣ କହୁଛନ୍ତି?
ଏନ୍ଏନ୍ଏସ୍ ମିଡିଆ ଏ ଦୃଶ୍ୟ ନିଜ କ୍ୟାମେରାରେ କଏଦ କଲେ ବି ଆମେ ଦୁଃଖର ସହ ରାଜ୍ୟ ସରକାରଙ୍କୁ ସାଧାରଣ ଲୋକଙ୍କ ତରଫରୁ ପ୍ରଶ୍ନ କରୁଛୁ ଯେ କେବଳ ଏ କୋଭିଡ ଗାଇଡଲାଇନ ଗରିବ ବ୍ୟବସାୟୀଙ୍କ ପାଇଁ କି? ସରକାର ସେମାନଙ୍କ ପେଟ ପାଇଁ ବି ଚିନ୍ତା କରିବା ଆବଶ୍ୟକ ନୁହଁ କି? ବିଚାର ଆପଣଙ୍କର। Bureau report, NNS Odia.